ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବି ଭିସାକୁ ନେଇ ଏପରି କାହିଁକି ନିଷ୍ପତ୍ତି ନେଲେ ଟ୍ରମ୍ପ? ଏହା କାହିଁକି ଆଉ କାହାକୁ ପ୍ରଭାବିତ କରିବ? କିଏ ସବୁଠାରୁ ଅଧିକ ପ୍ରଭାବିତ ହେବ? ପ୍ରକୃତରେ ଆମେରିକାର ପ୍ରବାସନକୁ ନେଇ କଠୋର କରିବା ପାଇଁ ଏହା ପଦକ୍ଷେପ ନେଇଛି। ଟ୍ରମ୍ପଙ୍କ ଏହି ନୂତନ ନିର୍ଦ୍ଦେଶ ଅନୁସାରେ ଭାରତୀୟଙ୍କୁ ପ୍ରଭାବିତ କରିବ, କାରଣ H-1B ଭିସାରୁ ଭାରତୀୟମାନେ ସର୍ବାଧିକ ଲାଭ ପାଆନ୍ତି। ଆବେଦନ ଶୁଳ୍କ ପୈଠ ନ ହେବା ପର୍ଯ୍ୟନ୍ତ H-1B ଭିସା କାର୍ଯ୍ୟକ୍ରମ ଅଧୀନରେ ପ୍ରବେଶ ପ୍ରତିବନ୍ଧିତ। ଗତ ବର୍ଷ ଭାରତ H-1B ଭିସାରୁ ସର୍ବାଧିକ ଲାଭ ପାଇଥିଲା। ଭାରତୀୟମାନେ 71% ହିତାଧିକାରୀ ଥିଲେ, ଯେତେବେଳେ ଚୀନ 11.7% ସହିତ ଦ୍ୱିତୀୟ ସ୍ଥାନରେ ଥିଲା। H-1B ଭିସା କାର୍ଯ୍ୟକ୍ରମ ବିଶେଷ ବୃତ୍ତି କାମ କରୁଥିବା ଲୋକମାନଙ୍କ ପାଇଁ ସଂରକ୍ଷିତ, ପ୍ରାୟତଃ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ସହିତ ଜଡ଼ିତ। ଏଥିରେ software engineer, tech program manager ଏବଂ ଅନ୍ୟାନ୍ୟ IT ବୃତ୍ତିଗତ ସାମିଲ ହୋଇପାରେ। H-1B କାର୍ଯ୍ୟକ୍ରମରୁ ଉପକୃତ ହେଉଥିବା ଦୁଇଟି ମୁଖ୍ୟ ଭାରତୀୟ ଗୋଷ୍ଠୀ ହେଉଛନ୍ତି ପ୍ରମୁଖ ୟୁଏସ୍ ଭିତ୍ତିକ IT କମ୍ପାନୀଗୁଡ଼ିକରେ କାର୍ଯ୍ୟ କରୁଥିବା ଭାରତୀୟ ବୃତ୍ତିଗତ ଓ ୟୁଏସ୍ ବିଶ୍ୱବିଦ୍ୟାଳୟରୁ ମାଷ୍ଟର କିମ୍ବା ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ଭାରତୀୟ ଛାତ୍ର। ଏହି ବ୍ୟକ୍ତିମାନେ ସର୍ବାଧିକ H-1B ଭିସା ପାଇଁ ଆବେଦନ କରନ୍ତି, ଯାହାଦ୍ୱାରା ସେମାନେ ଆମେରିକାରେ ରହିପାରିବେ ଏବଂ କାମ କରିପାରିବେ। ଆମେରିକାରେ ଅଧିକାଂଶ ଭାରତୀୟ ନିଯୁକ୍ତିଦାତା କ୍ଷେତ୍ରରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 65% ଭାରତୀୟ H-1B ଭିସା ଦ୍ୱାରା କମ୍ପ୍ୟୁଟରରେ ସମ୍ବନ୍ଧୀୟ ଚାକିରିରେ କାମ କରନ୍ତି। H-1B ଧାରକଙ୍କ ପାଇଁ ହାରାହାରି ଦରମା ପ୍ରତିବର୍ଷ ପ୍ରାୟ 1,18,000 ବୋଲି ରିପୋର୍ଟ କରାଯାଇଛି। ଏହି ନିୟମ ପ୍ରଚଳନ କାହିଁକି କରାଯାଇଛି? ଟ୍ରମ୍ପ ପ୍ରଶାସନ କହିଛନ୍ତି ଯେ ଏହି ନିୟମ H-1B କାର୍ଯ୍ୟକ୍ରମର ଅପବ୍ୟବହାରକୁ ରୋକିବ ଏବଂ ଆମେରିକୀୟ ଚାକିରିକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଆଦେଶ ଅନୁଯାୟୀ IT କ୍ଷେତ୍ରରେ କିଛି ଆମେରିକୀୟ କର୍ମଚାରୀଙ୍କୁ ଶସ୍ତା ବିଦେଶୀ ଶ୍ରମ ଦ୍ୱାରା ବଦଳାଯାଇଛି। ଯୁକ୍ତି କରାଯାଉଛି, H-1B ଭିସା ପାଇଁ ଅଧିକ ଦେୟ ନେବା ଦ୍ୱାରା ଅନାବଶ୍ୟକ ଆବେଦନ ସୀମିତ ହେବ ଏବଂ କମ୍ପାନୀଗୁଡ଼ିକୁ ଆମେରିକୀୟ କର୍ମଚାରୀଙ୍କ ଉପରେ ଧ୍ୟାନ ଦେବାକୁ ବାଧ୍ୟ କରାଯିବ। କମ୍ପାନୀଗୁଡ଼ିକୁ କେବଳ ସେତେବେଳେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ବାଧ୍ୟ ହେବ, ଯେତେବେଳେ ପ୍ରତ୍ୟେକ କମ୍ପାନୀ ଏବେ ଏହି ମୋଟା ଦରମା ପ୍ରତି ସଚେତନ ରହିବେ। ତଥାପି ସମାଲୋଚକମାନେ ବିଶ୍ୱାସ କରନ୍ତି ଯେ ଏହା ଆମେରିକାର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ବିଶେଷ କରି ବିଶ୍ୱ ପ୍ରତିଭା ଉପରେ ନିର୍ଭର କରୁଥିବା ଶିଳ୍ପଗୁଡ଼ିକରେ, ବିଶେଷ କରି ଭାରତ ଏବଂ ଚୀନର ଶ୍ରମିକମାନଙ୍କ ପାଇଁ। H-1B ଭିସା ଧାରକ ପାଇଁ ପରବର୍ତ୍ତୀ ସମୟରେ କ'ଣ ହେବ? ଆମେରିକାରେ ପ୍ରତିବର୍ଷ ଏକ ଲଟେରୀ ସିଷ୍ଟମ ମାଧ୍ୟମରେ 85,000 H-1B ଭିସା ଜାରି କରେ। ନୂତନ ନିୟମ ସହିତ ଅନେକ ବର୍ତ୍ତମାନ ଓ ଭବିଷ୍ୟତରେ ଭିସା ଧାରକ ବାର୍ଷିକ ଫି ଦେବା ପାଇଁ ସଂଘର୍ଷ କରିପାରନ୍ତି। ଏହାର ଫଳସ୍ୱରୂପ, ଯଦି ସେମାନଙ୍କର କମ୍ପାନୀ ଫି ଦେବାକୁ ନିଷ୍ପତ୍ତି ନ ନିଏ, ତେବେ ସେମାନେ ଚାକିରିର ସୁଯୋଗ ହରାଇପାରନ୍ତି। ଯଦି ସେମାନେ ନୂତନ ଆର୍ଥିକ ଆବଶ୍ୟକ ପୂରଣ ନ କରିପାରନ୍ତି, ଅକ୍ଷମ ହୁଅନ୍ତି, ତେବେ ସେମାନେ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ। ଭାରତୀୟ ଛାତ୍ର ଓ ସାମ୍ପ୍ରତିକ ସ୍ନାତକ ପାଇଁ ଏହି ପରିବର୍ତ୍ତନର ଅର୍ଥ କମ୍ ଚାକିରି ସୁଯୋଗ, ଅଧିକ ଆର୍ଥିକ ଚାପ ଏବଂ ପାଠପଢ଼ା ସମାପ୍ତ କରିବା ପରେ ଆମେରିକାରେ ରହିବା ଏବଂ କାମ କରିବା ସୀମିତ ସୁଯୋଗ ହୋଇପାରେ। ଯଦିଓ H-1B ଭିସା ଅସ୍ଥାୟୀ, ଅନେକ ଭିସାଧାରୀ ଏହାକୁ ସ୍ଥାୟୀ ବାସସ୍ଥାନ ରୂପେ ବ୍ୟବହାର କରନ୍ତି। ନୂତନ ଫି ଅନେକଙ୍କ, ବିଶେଷ କରି ଯେଉଁମାନେ ଆମେରିକାରେ ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି, ସେହି ପଥକୁ ଧୀରେ ଧୀରେ କିମ୍ବା ଅବରୋଧ କରିପାରେ।